ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା, 9 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ସୂଚନା। ଏକାଦଶୀ ତିଥି ଥିବାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ଠେଲାପେଲା। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବରଗଡ଼ ଜିଲ୍ଲା ଖୁଣ୍ଟପାଲିରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା ମୃତଦେହ। ସୁଇସାଇଡର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ତଦନ୍ତ ଜାରି। କେମିତି ରହିଛି ଓଡ଼ିଶାରେ 480 କିଲୋମିଟର ତଟର ସୁରକ୍ଷା ବ୍ୟବସ୍ଥା? ଅନୁପ୍ରବେଶ ରୋକିବାକୁ କିଭଳି ନିଆଯାଇଛି ପଦକ୍ଷେପ? ଅପରେସନ ସିନ୍ଦୁର ପରେ ଫୋକସରେ ଉପକୂଳ ସୁରକ୍ଷା। ମଝି ସମୁଦ୍ରରେ ତଟର ସୁରକ୍ଷା ପରଖିଲା କଳିଙ୍ଗ ଟିଭି। ରାଜ୍ୟରେ ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପର ପଡ଼ିଲା ଭିତ୍ତି। ଭୁବନେଶ୍ୱର ଇନଫୋ ଭ୍ୟାଲିରେ ବୃହତ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରକଳ୍ପର ଭୂମି ପୂଜନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିସିରେ ଯୋଗଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2067 କୋଟି ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପ। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ହିତାଧିକାରୀଙ୍କ ପାଇଁ ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ଆବେଦନ। ମରିସସର ରାମରୂପ ଜଗନ୍ନାଥଙ୍କୁ ମିଳିଲା ଓଡ଼ିଶାରେ ଜନ୍ମମାଟିର ସନ୍ଧାନ। ପୂର୍ବଜଙ୍କ ଗାଁ ଖୋଜିବା ପାଇଁ ସାତ ସମୁଦ୍ର ପାର ହୋଇ ଆସିଥିଲେ ଯାଜପୁର। ସାଙ୍ଗରେ ନେଇଯିବେ ପୁଣ୍ୟ ମାଟି। ରାମରୂପଙ୍କ 5 ପିଢ଼ିର ପୂର୍ବଜ ରୋଜଗାର ସନ୍ଧାନରେ ଯାଇଥିଲେ ମରିସସ୍।